ପ୍ରଥମେ ସମସ୍ତଙ୍କୁ ନମସ୍କାର। ଫର୍ଷ୍ଟ ଲଭ୍ ଆଜି ରିଲିଜ୍ ହେଇଯାଇଛି। ବହୁତ ଏକ୍ସାଇଟେଡ଼ ଥିଲି ଫିଲ୍ମ ଦେଖିବା ପାଇଁ, କାରଣ ଦିବ୍ୟା, ଶୈଲେନ୍ଦ୍ର ଦୁଇ ଜଣ ଯାକ ୟଙ୍ଗ ସେନ୍ସେସନ୍। ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ, ତାଙ୍କ କାମକୁ ଭଲ ପାଆନ୍ତି ଏବଂ ଜି ସାର୍ଥକ ଦ୍ୱାରା ଏଇଟା ପ୍ରଡ୍ୟୁସ୍ କରାଯାଇଛି ମୁଭିକୁ। ମଝିରେ ଗୋଟେ ସମୟ ଆସିଲା ଯେତେବେଳେ ଆପଣମାନେ କେବଳ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭିଜ୍ ଦେଖିବା ପାଇଁ ପସନ୍ଦ କରୁଥିଲେ, ବଟ୍ ସବୁ ଜିନିଷ ଭିତରେ ଛୋଟ ଛୋଟ ବ୍ରେକ୍ ନିହାତି ଦରକାର। ସୋ ମୁଁ ଭାବୁଛି କି ସବୁ ଦର୍ଶକମାନେ ଆସନ୍ତୁ, ଏଇ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟିକୁ ମଧ୍ୟ ଦେଖନ୍ତୁ। ସ୍ପେଶାଲି କଲେଜ ପିଲାମାନେ, ସେମାନେ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରନ୍ତୁ ମୁଭି ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ।
କେମିତି ମ୍ୟାଡ଼ାମ୍ ଲାଗୁଛି? କାରଣ ଫଳ କହିଦେ ଗଛର ନାଁ, ତ ନାଁ ଶୁଣିଲା ପରେ କ୍ୟୁରିଓସିଟି ବଢ଼ୁଛି, କାରଣ ଆପଣଙ୍କର ବ୍ଲକବଷ୍ଟର ହେଇଥିଲା ସେ ତମେ କେହି ଭୁଲି ପାରନ୍ତୁ ମୋ ଲଭ୍ ଷ୍ଟୋରି। ତ କୋଉଠି ନା କୋଉଠି ସେଇଠି ଗୋଟେ ପ୍ରେମର ଝଲକ ଏଠି ଲାଗେ କି ଲାଗୁଛି?
ହଁ, ମାନେ ଲଭ୍ ଷ୍ଟୋରି ମାନେ ନୁହଁ ଯେ କେବଳ ରୋମାନ୍ସ। ଲଭ୍ ଷ୍ଟୋରି ଭିତରେ ବହୁତ କିଛି ସସ୍ପେନ୍ସ ଥାଏ, ମିଷ୍ଟ୍ରି ଥାଏ, ବହୁତ କିଛି ନୂଆ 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 ପିଲାଙ୍କୁ ଶିଖିବା ମଧ୍ୟ, ମାନେ ଶିଖିବା କଥା ମଧ୍ୟ। ତେଣୁ ଗୋଟେ ମଝି ମଝିରେ କିଛି ଡିଫରେଣ୍ଟ ଷ୍ଟୋରିଜ୍ ବି ଆସିବା ଦରକାର। ତେଣୁ ମୁଁ ଭାବୁଛି ଏଇଭଳିଆ ଗୋଟେ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ମଧ୍ୟ ସମସ୍ତଙ୍କୁ ଆଟ୍ରାକ୍ଟ କରିବ।
ମ୍ୟାଡ଼ାମ୍, କୁହାଯାଏ ପ୍ରଥମ ପ୍ରେମ କେହି ଭୁଲି ପାରନ୍ତି ନାହିଁ। ଆପଣଙ୍କ ମତରେ କ'ଣ?
ମୁଁ କହିପାରିବିନି, ମାନେ ଥିବ ତାହେଲେ ସମସ୍ତେ କୁହନ୍ତି ତାଙ୍କ ଫର୍ଷ୍ଟ ଲଭ୍ ସମସ୍ତଙ୍କ ପାଇଁ ସ୍ପେଶାଲ୍ ଥାଏ। ମୋ ପାଇଁ ତ ମୋ ଫର୍ଷ୍ଟ ଲଭ୍ ମୋ ପ୍ୟାରେଣ୍ଟସ୍, ମୋ ଭାଇ, ମୋର ଯେଉଁ ପେଟ୍ ଡଗ୍ ଥିଲା ସିଏ ମୋର ଫର୍ଷ୍ଟ ଲଭ୍। ସମସ୍ତଙ୍କ ଲାଇଫ୍ରେ ଲଭ୍ ଇମ୍ପର୍ଟାଣ୍ଟ ଥାଏ, ଡିପେଣ୍ଡ କରେ କିଏ କେମିତି ତାଙ୍କ ଭଲ ପାଇବାଟାକୁ ଦେଖୁଛି।
ଆଉ ଫିଲ୍ମ ନେଇ କ'ଣ କହିବେ? ଯେତେ ଟ୍ରେଲର ଆପଣ ଦେଖିଥିଲେ, ଗୀତ ଶୁଣୁଥିଲେ, କେମିତି ଲାଗିଥିଲା?
ମୋତେ ଗୀତ ଗୁଡ଼ାକ ବହୁତ ଆଟ୍ରାକ୍ଟ କରିଥିଲା। ବହୁତ ସୁନ୍ଦର ଗୀତ, ମୁଁ ନିଜେ ଶୁଣୁଥିଲି ଏଭ୍ରିଡେ ଏବଂ ଆଜି ମୁଁ ଆସିଛି ଫିଲ୍ମ ଦେଖିବା ପାଇଁ, ତେଣୁ ଏକ୍ସାଇଟେଡ଼ ଅଛି ପୁରା ଫିଲ୍ମ ଦେଖିବା।
ଆମେ ଦିବ୍ୟା ମ୍ୟାଡ଼ାମକୁ ପଚାରୁଥିଲୁ ଆପଣଙ୍କ ମୁଭି ବେଳେ, କହିଲେ ହଁ, ତାଙ୍କ ମୁଭି ବହୁତ ଭଲ ଲାଗେ। ତ ଆପଣ ଦିବ୍ୟାଙ୍କୁ ନେଇ କ'ଣ କହିବେ?
ଦିବ୍ୟା ଦି ମୋର ବହୁତ ହି କ୍ଲୋଜ୍। ଛୋଟବେଳୁ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ସାଙ୍ଗରେ ଓଡ଼ିଶୀ ଶିଖୁଥିଲୁ ଏବଂ ଲକିଲି ଆମେ ଦୁଇ ଜଣ ଇଣ୍ଡଷ୍ଟ୍ରିରେ କାମ ବି ମଧ୍ୟ କରୁଛୁ। ଆଜି ପର୍ଯ୍ୟନ୍ତ ସେଇ ବଣ୍ଡ ସେମିତି ହିଁ ରହିଛି। ତେଣୁ ମୁଁ ତାଙ୍କ ପାଇଁ ହିଁ ଆସିଛି, ତାଙ୍କୁ ସପୋର୍ଟ ଦେବା ପାଇଁ ଆସିଛି। ଆଶା କରୁଛି ଏମିତି ସେ ଆଗକୁ ଭଲ କାମ।
ଶୈଲେନ୍ଦ୍ରଙ୍କ ପାଇଁ?
Shailendra as usual is a good actor, ଭଲ କାମ କରନ୍ତି, so it's obvious thing.
That was a surprise.
କ'ଣ ଏଲାଦି କୁଆଡ଼େ ହେଲେ?
ଉପରେ ଯାଇଛି, ଜଲ୍ଦି।
Done, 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 thank you.